ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ହେଇଗଲା ନା 8 ତାରିଖ, ତ ରଙ୍ଗର ପର୍ବ ହୋଲି ତି ଆପଣମାନକେ ସବୁ ସମସ୍ତଙ୍କେ, ମୋର ଯେତେ ବି ଫ୍ରେଣ୍ଡ ଅଛନ୍ ସମସ୍ତଙ୍କେ ଦିଲ ସେ ହ୍ୟାପି ହୋଲି। ଆଉ ଏବେ ଖେଲମା ହୋଲି, ରନ୍ଧାବଢ଼ା କରି ସାରଲେ ହୋଲି ଖେଲମା। ବେଡ୍ ଦେଖ କେନ୍ତା ହେଇକରି ପଡ଼ିଛେ। ମୁଇଁ କିନି ଏଇଟା କପଡ଼ା ଧୋଇଲାଟା ରଖିଛେ ଇନେ, ସାଇଜ୍ କରବି ବୋଲିକରି ବୋଲ ତ ସୋଫାତି ରଖିଥିନି, ଏବେ ବେଡ୍ ତି ରଖିଦେଇଛେ, ସାଇଜ୍ କରବି। ତ ଫାର୍ଷ୍ଟ ମୁଇଁ ଯାଏସିଁ ଖାଇଦେବି ଆର୍ ରନ୍ଧାବଢ଼ା କରିଦେବି, ତାରପରେ କିନି ହୋଲି ଖେଲମା, ନାଇଁ ହେଲେ ନା ଲେଟ୍ ହେଇଯିବା। ଆର୍ ଫେର୍ ଆମେ ଫଟୋ ଫୁଟା ଟିକେ ହେମୁ ବୋଲି ଭାବିଛୁଁ ଜାଣିଛ ଆଜି। ମାନେ ସବୁ ବର୍ଷ ଫଟୋ ଫୁଟା ଟିକେ ହେସୁଁ, ଯେଟା ହେଲେ ତ ଆପଣମାନେ ଜାଣିଛନ୍ ଆମେ ଫଟୋ ଫୁଟା ହେସୁଁ। ତ ଏଇ ବର୍ଷ ବି ଫଟୋ ହେମୁ ବୋଲି ଭାବୁଛେଁ, ହେଥିଲାଗି ରନ୍ଧାବଢ଼ା କରିଦେଇ ସାରିଲେ ଏକା କିନି ଯାଇକରି ଯେତେବେଲେ ତକ୍ ବି ଫଟୋ ଫୁଟା ହେଇପାରବ। ତ ମୁଇଁ ବେଗନ ଆରୁ ସେ ସେମିକେ ସିଝେଇ ଦେଇଛେଁ ଜାଣିଛ କିନି, ତରକାରୀ କରିଦେବି ଆଉ ଭାତ କରିଦେବି ଆର୍ ଖାଇବି ତା ଫାର୍ଷ୍ଟ। ମତେ ଖୁବ୍ ଜୋରସେ ଭୋକ ଲାଗଲାନା ଜାଣିଛ କି ଆଜି, ତ ଖାଇବି। ଆଉ ଦେଖ ହୋଲି ଆଉଟଫିଟ୍ ହ୍ୱାଇଟ୍ଟା ଭାବିଥିଲୁ ଆମେ କିନି ଏଥର ସମସ୍ତେ ହ୍ୱାଇଟ୍ ଟି ସାର୍ଟ ନହେଲେ କୁର୍ତ୍ତି କର୍ମୁ ବୋଲିକରି। ମୁଇଁ ଯାଇଥିନି ବି ସେଦିନେ ଦୋକାନକେ, ହେଲେ କିନି ନେଇ ମିଲଲା, ତ ନି ଆନି ମୁଇଁ। ମାନେ ଅନଲାଇନ୍ ମଗେଇ ଦେଇଥିଲେ ଆସି ଯାଇଥିତା, ଅନଲାଇନ୍ ନି ମଗେଇନା, ଦୋକାନନୁ ଆନମୁ ବେନୁ, ନି ଆନି ପାରନୁ। ବେଲେ ମୋର୍ ପାଖେ ଏଇଟା ହ୍ୱାଇଟ୍ କୁର୍ତ୍ତି ଗୋଟେ ଥିଲା, ତ ଏଇ କୁର୍ତ୍ତି ପିନ୍ଧି କରି ଏଥର ହୋଲି ଖେଲମା। ତ ମୁଇଁ କିନି ରନ୍ଧାବଢ଼ା କରସି, ଯାହା ଯାହା ହେବା ଆପଣମାନକେ ଦେଖାବି, ସେୟାର କରବି। ତାପରେ ହୋଲିରଟା ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବି। ଚାଲ, ସେତ୍କି ବେଲେ ତକ୍ ମୁଇଁ ଖାଇଦେସି ଫାର୍ଷ୍ଟ। ଆସିଯାଇଛେଁ କିଚେନ୍କେ, ଆଉ ଏନେ କିନି ସେମି ସିଝି ସାରିଲା ପରେ ମୁଇଁ କିନି ଭାତ ରାନ୍ଧବାର୍ ଲାଗି ପେନ୍ ବସେଇ ଦେଇଥିନି, ତ ପାଣି ବି ଗରମ ହେଲାନା, ହେଲେ ଚୁଲ୍ ନି ଲଗେଇତା, ଫାର୍ଷ୍ଟ ଖେଇ ଦେସି, ତାରପରେ ଚୁଲ୍ ଲଗାବି। ଚା ବି ଗରମ କରିଦେଇଥିନି, ଆର୍ ବେଶୀ ଗରମ ନି କରେ, ମୁଇଁ ବେଶୀ ଗରମ ଚା ପିଇ ନି ପାରେ, ଚା ଏକା ନି ପିଇ ପାରେ, ମତେ ଭଲ୍ ନି ଲାଗେ ଚା ପିଇବାକେ ଆକ୍ଚୁଆଲି। ହେଲେ କିନି ଯେବେ କେନ୍ କେନ୍ଟା ନି ଥିବା, ବିସ୍କୁଟ୍ ଫିସ୍କୁଟ୍ ଖାଇବାର୍ ଥିବା ବେଲେ ଚା ଟିକେ ପିଇଦେସି, ନି ହେଲେ ଖେଇ ନି ହେନା। ଥରେ ଥରେ ପାଣି ତି ବି ଖେଇଦେସି ବଲ ତ, ଏନ୍ତି ନି ଯେ ଖାଲି ଚା ତି ଖାଇମି ବୋଲି, ପାଣି ତି ବି ମତେ ଭଲ୍ ଲାଗ୍ସି ବିସ୍କୁଟ୍ ଖାଇବାକେ, ତ ମୁଇଁ ଖାଇ ପକାସି ଯେ ଆଜି ଚା ତି ଚାଲ ଚା ତି ଟିକେ ଖାଇଦମୁ ବେନି। ଆଉ ଏନେ ଖାଉଛେ। ଅଜିତ ଆସିଲେ, ଦୁଇଟା ବିସ୍କୁଟ୍ ନେଲେ ଆର୍ ଗଲେ ସେମାନେ। ଏନେ ମୁଇଁ ଖାଇ ଦଉଛେ। ଆଉ ମିଠା ବିସ୍କୁଟ୍ ଚା ସାଙ୍ଗେ ଖାଇଲେ ନା ଟିକେ ହେତ୍କି ଭଲ୍ ନାଇଁ ଲାଗେ କହ କିନି। ଏଇଟା ମିଠା ବିସ୍କୁଟ୍ ଗାଁନୁ ଆନି ଦେଇଥିନେ ନାନା, କିଏ ଗୋଟେ ଦେଇଥିଲେ ହେଇଥିବା, କାକା ଘର୍ କି ବାପା ଘର୍ ଯେ ମୁଇଁ ନି ଜାନେ ବୋଲେ ତ ଦେଇଥିଲେ ବେଲେ ଆନି ଦେଇଥିଲେ ଯେ ଏଇଟା ଖାଉଛେଁ। ଟିଫିନ୍ ନି ବନେଇନା। ଟିଫିନ୍ ନା ନନୁ ସ୍କୁଲ ନି ଗଲେ ମୋକେ ଟିଫିନ୍ ବନାବାକେ ଇଚ୍ଛା ନି ଲାଗେ, ଆର୍ ଟାଇମ୍ ବି ଆଜି ନି ଥି ଟାଇମ୍, ସତ୍ କଥା କହିଲେ ହେବା। ହରବର ବେଶୀ ବେଶୀ ହରବର ହଉଥିନି ପୁରା, ତ ଟିଫିନ୍ ନି ବନେଇନା। ଆଉ ସ୍କୁଲ ନି ଗଲେ ନା ଇଚ୍ଛା ବି ନି ଲାଗେ, କେତେ ସବୁଦିନ ସେ ରୁଟି ଚକେଲ ବନାବାଟା। ଆମ ଘରେ ଅଲଗା ଟିଫିନ୍ ବି କିଛି ବି ନି ବନବା ନା ଜାଣିଛ ତ। ହେନ୍ତା ତ ଆପଣମାନେ ଜାଣିଛନ୍, ଆମ ଘରେ ଉପମା ଫୁପମା କିଛି ପସନ୍ଦ ନି କରନ୍, ମ୍ୟାଗି ପସନ୍ଦ ନି କରନ୍, କିଛି ବି ନେଇ ଖାଇବାର୍ ନା, ସେମିଆ ସୁଜି କିଛି ବି ନି ଖାଇବାର୍ ବେଲେ କିନି ରୁଟି ଆର୍ ଚକେଲ ବନାବାର୍ ପଡୁଛେ। ଫେର୍ ଛନା ଜିନିଷ୍ କିଛି ନି ଖାଉଁ ଆମେ, ତ ସେଥିର୍ଲାଗି ନା ମୁଇଁ ନି ବନେନା। ଯଦି ସ୍କୁଲ ଯିବାର୍ ନି ଥିବା ବେଲେ, ଖାଲି ସ୍କୁଲ ଯିବାର୍ ଥିଲେ ଏକା ବନେଇ ଦେସି। ଆଉ ଏନେ ଖାଇଦେଲି ବିସ୍କୁଟ୍। ଆପଣମାନେ ତ ଜାଣିଛନ୍ ମୋର୍ ଛୋଟ୍ଟା ପେଟ୍, ତ ମତେ ଟିକେ ଖାଇଲେ ହେସି ନା, ଟିକେ ଖେଇଥିନି ନା, ଛଅଟା ପରା ବିସ୍କୁଟ୍ ଖେଇଥିନି ନା, ତାର୍ ପରେ ଆର୍ ଦୁଇଟା ଖେଇଦେସି ବେନି ଆଉ ଖାଇଦେଲି। ଆଉ ଚା ଟିକେ ପୁରା ଫିକି ଦଉଛେଁ ଜାଣିଛ ତ। ମୋକେ ଚା ପିଇବାକେ ବିଲକୁଲ ଇଚ୍ଛା ନି ଲାଗେ, କାଏଁ ଯେ ଫିକିଦେବି ବେନି ଆର୍ ହେଟା ଜୋର ଜବରଦସ୍ତି ହେତ୍କି ପିଇଦେନି ଜାଣିଛ ତ। ହେଲେ ମୁଇଁ ହେନ୍ତି କରସି ନା, ବିସ୍କୁଟ୍ ଖାଇସି, ପାଏନ୍ ପିଇଦେସି ଆର୍ ଚା ପିଇବାକେ ଇଚ୍ଛା ନି ଲାଗେ ନା। ତ ସେଟା ଆଉ ହାତ୍ ହୁତା ଧୋଇ ସାରିକରି ଆସ୍ଲା ପରେ ଏବେ ରାନ୍ଧମା ସେମି, ରାନ୍ଧିଦେସି ଜଲ୍ଦି ଜଲ୍ଦି। ସେମି ଗାଁନୁ ଆନି ଦେଇଥିନେ ନାନା ଯାଇଥିନେ ବେଲେ, ମାନେ ବିହା ବେଲେ ଆମେ ଯାଇଥିନୁ କିନି, ତ ନାନା ଘରୁ କିନି ଏବେ ଆସ୍ଲେ, କେବେ, ସୋମବାର ଦିନେ ଆସ୍ଲେ ସେମାନେ। ମୁଇଁ ତ ଭାଗି ଆସିଥିନି ନା ବିହା ଦିନେ, ସେମାନେ ସୋମବାର ଦିନେ ଆସିନେ ବେଲେ ସେମି ଆନିକରି ଆସିଛନ୍। ଶୁଖି ଯାଉଛେ ସେମି, ନି ରାନ୍ଧବାର୍ ନା। ଶାଗ୍ ଡାଲ୍ ଖୁବ୍ ଗୁଡ଼ା ପଡ଼ିଛେ ଫ୍ରିଜ୍ ଥି। ସଣ୍ଡେରେ ବଜାର ବି କରିଥିନୁ ବେଲେ କିନି ରାନ୍ଧି ନି ପାରବାର୍ ନା ମୁଇଁ ଜାଣିଛ ତ। ଘିନଲା ଶାଗ୍ ମାନେ ଜୁରି ଯାଉଛେ, ଭେଣ୍ଡି ଅଛେ ପୁରା ଜୁରି ଗଲା ନା ଜାଣିଛ, ରାନ୍ଧି ନି ପାରବାର୍। ଏନ୍ତା ଏକା ହେସି, ବଜାର କରିଥିଲେ ନା କେନ୍ଟା ରାନ୍ଧବି କେନ୍ଟା ରାନ୍ଧବି ହେଇଯାଉଥିସି ମୁଇଁ, ପୁରା ଖରାପ୍ ହେଇଯାଉଥିସି ଶାଗ୍ ଡାଲ୍ ଗୁଟେ ଗୁଟେ ଥର୍। କାଲି ତ ମୁଇଁ କାଣାନୁ ସେ ପଣସ୍ କିଣି ଆନିଥିନି, ରାନ୍ଧି ନି ପାରନି ନା। ଗାଁ ଆଡ଼ୁ ନା ଆନଲେ ସେମି ଆନିଥିନେ, ତାର୍ ପରେ ମୁନଗା ଆନଲେ, ତାର୍ ପରେ ସେ ବହଲ୍ ଶାଗ୍ ଆନଲେ, ହେନ୍ତି କରି କରି ଶାଗ୍ ମାନେ କିନି ରହିଗଲା ବେଲେ ଶାଗ୍ ମାନେ ରାନ୍ଧବାର୍ଟା ଟିକେ ଜଲ୍ଦି ନି ରାନ୍ଧିଲେ ଭଲ୍ ନି ଲାଗେ। ତ ରାନ୍ଧିଦେଲି ବେଲେ କିନି ଇନ ବଜାର୍ନୁ କିଣଲା ଶାଗ୍ ଡାଲ୍ ମାନେ ଖରାପ୍ ହେଇଗଲା ଭଲିଆ ହେଇଗଲା। ତ ସେଟା ଆଉ ଏନେ ମୁଇଁ ରାନ୍ଧୁଛେଁ ସେମି, ଏନେ ଏକା ରାନ୍ଧିଦେବି ଇଣ୍ଡକ୍ସନ୍ରେ, ଟାଇମ୍ ବି ଅଛେ। ଆର୍ ଇଣ୍ଡକ୍ସନ୍ରେ କିନି ଟିକେ ସିଝି ସିଝି ହେସି, ମାନେ କରେଇ ମୋଟାଟା ଆଉ ଖୁବ୍ ସ୍ପିଡ଼୍ ବି ନି ହୁଏ, ହାଇ କଲେ ବି କିନି ଖୁବ୍ ହାଇ ନି ହୁଏ ଗ୍ୟାସ୍ ଏନ୍ତି ବେଲେ କିନି ଟିକେ ସିଝି ସିଝି ହେବା ବୋଲି ଇଣ୍ଡକ୍ସନ୍ ତି ଏକା ରାନ୍ଧିଦେଲି। ଯେନ୍ ଜିନିଷ୍ ତି ମସଲା ଭଲ୍ କରି ବାଜବାର୍ ନି ପଡ଼ବା। ଦେଖ, ଇନେ କିନି ମୁଇଁ ଅଦା ଲେସୁନ୍ ପେଷ୍ଟ କି ବଟା ପିଆଜ କିଛି ବି ନି ଦେଇ ବେଲେ କିନି ଶୁଖା ମସଲା ଜଲ୍ଦି ଭାଜି ହେଇଯାଏସି। ଶୁଖା ମସଲା ଥି ରାନ୍ଧି ଦଉଛେଁ ସେମିକେ ବେଲେ କିନି ଏଇଟା ଇ କରେଇତି ରାନ୍ଧି ହେସି ଆର୍ ଇଣ୍ଡକ୍ସନ୍ରେ ରାନ୍ଧି ହେସି। ଆଉ ନାଇଁ ହେଲେ କିନି ଅଲଗା ଜିନିଷ୍ ଭାଜବାରଟା, ମସଲା ଭାଜବାରଟା ନା, ଯେନ୍ଟା ବଟା ମସଲା ଆମେ ଖାଏସୁଁ, ହେଟା ଭାଜିଲେ ନା ଜଲ୍ଦି ନି ହୁଏ ଟିକେ। ହେଥିର୍ଲାଗି କିନି ମୁଇଁ ଏନ୍ତା ଶୁଖା ମସଲା ଭାଜବାର୍ ଥିଲେ କିନି କରିଦେସି ଇନେ। ଆଉ ଟାଇମ୍ ବି ମୋର୍ ପାଖେ ଅଛି, ହରବର ହଉଛେ, ଫେର୍ ବି କିନି ଟାଇମ୍ ଅଛେ ତ ସେଟା। ଆଉ ଏବେ କିନି ଏନେ ଟମାଟୋ ସିଝୁଥାଉ, ଟମାଟୋ ହଉଥାଉ, ମୁଇଁ ଶାଗ୍କେ ବାଛି ଦେସି। ଏଇଟା ଘିନି ଆନିଥିନି ମୁଇଁ ଭାଦେର୍ ଶାଗ୍। ମୁଇଁ ବଜାର ଗଲେ ଭାଦେର୍ ଶାଗ୍ ସବୁଥର ସବୁଥର ଆମ ଘରକେ ଭାଦେର୍ ଶାଗ୍ ଆଏସି, ଯେତେବେଲେ ଭାଦେର୍ ଶାଗ୍ ମିଲୁଥିସି ବେଲେ। ଭଲ୍ ଲାଗ୍ସି, ମକେ ଖୁବ୍ ଭଲ୍ ଲାଗ୍ସି ଭାଦେର୍ ଶାଗ୍। ଆଉ ଇ ଶାଗ୍ ବି ଟିକେ ନା ଇଏ ହେଇଗଲାନା, ମାନେ କାଣା କହେସନ୍ ଏଟାକେ, ସେ ଷ୍ଟେମ୍ ନୁ ଶାଗ୍ କିନି ଓଡ଼ିଆ ଥି କାଣା କହେସନ୍ ମୋର୍ ମନେ ନାଇଁ ନା। ଶାଗ୍ ମାନେ ଝଡ଼ି ଯାଇଛେ ଆର୍ ତାର୍ କିନି ଡାଲ୍ ଡାଲ୍ ଏଇଟା ଷ୍ଟେମ୍ ମାନେ ଅଲଗା ଅଲଗା ହେଇଯାଇଛେ ଶାଗ୍। ସଣ୍ଡେରଟା ବେଲେ ଏତ୍କି ଦିନ ହେଲା ଫ୍ରିଜ୍ ଥି ଅଛେ ବୋଲି ଏନ୍ତା ଅଛି, ନହେଲେ ତ ଖରାପ ହେଇଯାତା ନା। ବେଲେ କିନି ଷ୍ଟେମ୍ ନ ପୁରା ଅଲଗା ଅଲଗା ହେଇଯାଇଛେ ଶାଗ୍, ହେତ୍କି ବି ଫ୍ରେଶ୍ ନି ନା। ଆମେ ଆକ୍ଚୁଆଲି ଖୋଉଛୁଁ ସୁନା ଫ୍ରିଜ୍ର ଜିନିଷ୍ ଯାହା, ମାତ୍ର ଇନେ କିଛି ବି ଭିଟାମିନ୍ ନି ନା, ସତ୍ କଥା କହିଲେ ହେବା। ହେଲେ କାଁ କରବ, ରଖି ରଖି ଖାଇବାର ଅଭ୍ୟାସ ହେଇଗଲାନା ବେଲେ ଖୋଉଛୁଁ। କିଛି ଭିଟାମିନ୍ ନି ରଖବାର୍ ନା। ଯେନ୍ ଜିନିଷ୍ ଫ୍ରେଶଟା ଖାଇବ ଯେତେ ଟେଷ୍ଟି ବି ଆଉ ହେଲ୍ଦି ବି। ହେଲେ କିନି ଆମେ ତ ଫ୍ରେଶ୍ ଜିନିଷ୍ କିଛି ବି ନି ଖାଇ ପାରବାର୍ ନା, ସତ୍ କହିଲେ ହେବା। ସବୁ ବଜାର୍ ତ ଗୋଟେ ସପ୍ତାହର ବଜାର୍ କରିଦଉଛୁଁ, ରଖିକରି ଫ୍ରିଜ୍ ଥି ଖାଉଛୁଁ, କାଁ କରବ ତ ସେଟା। ଆଉ ଏନେ ମୁଇଁ କିନି ଭାଦେର୍ ଶାଗ୍ ବାଛି ଦେସି ଜଲ୍ଦି ଜଲ୍ଦି ଫଟାଫଟ୍। ତାପରେ କିନି ହିଆଡ଼େ ଫେର୍ ରାନ୍ଧବାରଟା ଅଛି, ତା ସେମି ରାନ୍ଧବି। ଟମାଟୋ ବସେଇଛେଁ ତ ଟମାଟୋ ସିଝିଗଲେ କିନି ଜଲ୍ଦି ଜଲ୍ଦି ଫେର୍ ରାନ୍ଧିଦେବି। ହରବର ହେଇଯିବେ ନି ହେଲେ, ଜାଣିଛ ତ ମକେ ହରବର କରିଦେସନ୍, ମୁଇଁ ଜଲ୍ଦି ଜଲ୍ଦି ନି ବାହାରି ପାରେ ବେଲେ ସବୁ ଲୋକ୍ ବାହାରି ପକାବେ। ମାନେ ଫଟୋ ଫୁଟା ହେବାର୍ ଅଛି, ଆପଣମାନକେ ତ କହିଛେଁ, ତ ସେଥିର୍ଲାଗି ନା ଜଲ୍ଦି ଜଲ୍ଦି କରିଦେସି। ଆଉ ମୁଇଁ କିନି କାଲିରେ କଡ଼େଇକେ ମାଜିନି, କେନ୍ତା ଧଲା ହେଇଯାଇଛେ ଦେଖୁଛ ତ। ତ ଏନେ ଟମାଟୋ ହେଇସାରିଲା ପରେ ସେମି ପକେଇ ଦେଇଥିଲି ଆଉ ବସେଇ ଦେଇଥିଲି। ଏଇଟା 5-10 ମିନିଟ୍ ହେଲା କିନା ଫେର୍ ସେମିକେ ଏନ୍ତା କରିଦେମା, ପିଠା ପାତିଆ ଦେଇ ଦେଇକିନା ଭଲ୍ କରି ଚେପେ ଚେପେ ଦେଲେ କିନି ପୁରା ବିଲି ଯାଏସି। ନି ହେଲେ ଏମିତି ଗୁଲା ଗୁଲା ଥିଲେ ଭଲ୍ ନି ଲାଗେନି କହ କିନି? ମକେ ତ ଭଲ୍ ନି ଲାଗେ। କାହାକେ କେନ୍ତା, ଆମ ଘରେ କାହାକେ ବି ଭଲ୍ ନି ଲାଗେ। ତ ମୁଇଁ କିନି ଏମିତି ଚେପେ ଚେପେ ଦେସି। ଆଉ ଏବେ କିନି ଜୁର୍ଲା ନା ଜୁର୍ଲା ଟାଇମ୍ ହେଲା ବେଲେ କିନି ସେମି ପୁରା ମଝି ମଝି ଖାଲି ହେଇଛେ ନା। ଆଉ ଇନେ ରାନ୍ଧୁଛେ ମୁଇଁ ଭାଦେର୍ ଶାଗ୍। ଆପଣମାନେ ତ ଜାଣିଛନ୍ ମୁଇଁ କୁକର୍ରେ ଶାଗ୍ ରାନ୍ଧସି। କାହାର କେନ୍ତା ପସନ୍ଦ, ସବୁ ଲୋକକେ ଲାଗୁଥିବା ଯେ କେନ୍ତା କରି ରାନ୍ଧସି, କେନ୍ତା ଲାଗ୍ସି ତାର୍ ଶାଗ୍ ବୋଲିକରି। ହେଲେ କିନି ଖୁବ୍ ଭଲ୍ ଲାଗ୍ସି। ଆପଣମାନେ କେବେ ବି ଟ୍ରାଏ କରି ଦେଖିବେ, ଖୁବ୍ ଭଲ୍ ଲାଗ୍ସି ସତେ। ମକେ ତ ଖୁବ୍ ଭଲ୍ ଲାଗ୍ସି। ମୁଇଁ ଏମିତି କରେଇତି ରାନ୍ଧଲା ଶାଗ୍ ନି ଖେଁ। କାହାର କେନ୍ତା ପସନ୍ଦ ବୋଲ ତ ସବକର୍ ସମାନ ପସନ୍ଦ ନିସେ। ଆର୍ ମୁଇଁ ଟିକେ କହ, ମୋର୍ ଟିକେ ଅଲଗା ପସନ୍ଦ, ସବକର୍ନୁ ଅଲଗା ପସନ୍ଦ। ଆପଣମାନେ ତ ଦେଖିଛନ୍, ଜାନିଛନ୍, ମୁଇଁ କିନି ସବୁ ଜିନିଷ୍କେ ଟିକେ ଅଲଗା କରି ରାନ୍ଧସି। ଇ ଶାଗ୍ ମନକେ ତ ସବୁ ଶାଗ୍ ଏମିତି କେନ୍ ଶାଗ୍ ଖାଲି ଭାଜି ଆଉ ବହଲ୍ କୁଲେର୍ ଶାଗ୍, ସରି, ହଁ, ବହଲ୍ ଶାଗ୍ ଆଉ ଭାଜି, ଏ ଦୁଇଟା ଜିନିଷ୍କେ ଛାଡ଼ିକରି ମୁଇଁ କୁକର୍ ଥି ସବୁବେଲେ ସବୁ ଶାଗ୍ ରାନ୍ଧସି। ମକେ ପସନ୍ଦ ତ ମୁଇଁ ରାନ୍ଧସି। ଆଉ ଏନେ ଦେଖ, ସବୁ କରିଦେଇ ସାରିଲି ନା, ଲଗେଇ ଦେଇ ପକେଇ ଦେଇ ସାରିଲି। ଆଉ ଏନେ ତେତେଲ୍ ଟିକେ ପକେଇ କରି ବସେଇଦେବି। ହ୍ୟାପି ହୋଲି କହିଦେ ସବୁ ଲୋକେ। ଆପଣମାନକେ ସମସ୍ତଙ୍କେ ହ୍ୟାପି ହୋଲି।
ଆମ ଟିକେ
କେନ୍ତା ଦିଶୁଛୁ ଏଟା? ହଁ, ଚାଲ ଗଲି ଦଉଛେ। ସକାଲୁ ଖାଇଲା ଆର୍ ନା ହୋଲି ଖେଲି ଯାଇଥିଲା ଇଆଡ଼େ, ଆଉ କେନ୍ତା ହେଇକରି ଆସିଛେ। ଆଉ ଏଇଟା କିନି ଏବେ ନେଇ ଆସିଥିଲା କଲର୍, ମାନେ ପିଚକାରୀ ଗୋଟେ ତାକେ ଆନି ଦେଇଥିନୁ, ସେ ଫଟେଇ ଦେଇ ସାରିଲା ନା ପିଚକାରୀକେ। ଜାଣିଛୁ, ସଣ୍ଡେରେ ବଜାର ଯାଇଥିନି ବେଲେ ହେତ୍କି ବେଲେ କିନି ମୁଇଁ ଆନି ଦେଇଥିନି ନା ତାର୍ ଲାଗି ପିଚକାରୀ, କଲର୍ ମାନେ ସବୁ ଆନି ଦେଇଥିନୁ। ତ ସେ ଫଟେଇ ଦେଇ ସାରିଲା ନା, ଉପର ସାଇଡ଼୍ ଫଟାଲା ବୋଲି, ତଲ୍ ବାଟେ ଫଟେଇଥିଲେ ତ ନି ଖେଲି ହେଇଥିତା ନା। ତ ସେଟା ଆନି ଆସ୍ଲା, ଏମା ମୋର୍ ପିଚକାରୀ ଆର୍ ମୋର୍ କଲର୍ ଦେ ବେଲାର କଲର୍ ମାନେ ସେ ଯେନ୍ଟା ପାଉଡ଼ର୍ ଥିଲା ସେଟା ଧରିକରି ଯାଇଥିଲା ନା। ତ ମୁଇଁ ଏନେ କିନି ଗୋଲି ଦଉଛେଁ ତାର୍ ଲାଗି ଖେଲବାର୍ ଲାଗି। ଆଉ ତାର୍ ଲାଗି ତ ଆନି ଦେଇଛୁଁ, ତ ସେ ଖେଲି ଏକା ବୁଲବା କହ କିନି। ଛୋଟ୍ ଥିଲା ବେଲେ କେତେ ମଜା ଲାଗ୍ସି, ଖେଲସନ୍ ବି। ଦେଖ, ଏବେ ଆମେ ବଡ଼୍ ହେନୁ ନା ଖେଲୁଛୁଁ, ଛୋଟ୍ ଥିଲା ବେଲେ କେତେ ନର୍ଦି ନର୍ଦି କେତେ ବାଟେ ବୁଲି ବୁଲି ଆମେ ଖେଲୁଁ ଜାଣିଛ ତ, ଗାଁ ସାରା ବୁଲି ବୁଲି ଖେଲୁ। ଏବେ ବଡ଼୍ ହେଲା ପରେ କେନେ କାଣା ଖେଲି ପାରୁଛୁଁ? ତ ସେଥିର୍ଲାଗି ନା ନନୁକେ ମୁଇଁ ପୁରା ଏନ୍ଜୟ କର୍ ଖେଲ୍ ବଲସି ଆର୍ ପୁରା ଛାଡ଼ି ଦେସି। ଆଉ ଏଇନା କିନି ନନୁ ମକେ କରିଦଉଥିଲା ଭିଡ଼ିଓ।
ଇଏ ବା
କାନ୍ଦୁଛୁ କେ କାଜେ? ଉଠ, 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 ଧର, ଧର, ଧର। ନାଇଁ, ନାଇଁ ମାର, ନି ମାର, ମକେ ନି ମାର, ନି ମାର। ତୁଇ ଖେଲୁଛୁ ଜାନେ, ମୁଇଁ ନି ଖେଲେ। ହେନ୍ତି କଲେ ନି ଦିଏ ନା ଆର୍, ଜାଣିଛୁ। ଦେଖ, ମକେ ଲାଗିଗଲା ମୋର୍ ଧଲାତି। ମୁଇଁ ଜାଣିଥିଲି ନା ଲାଗ୍ବା ବୋଲି କରି, ନନୁ ଫିର୍ ପିଚକାରୀ ମାରିଦେଲା। ମୋରଟା ମୁଇଁ ଏଇଟା ଲଗେଇ ହେଇଗନି, ପଡ଼ିଗଲା ବଲ ତ। ଆଉ ଏଇଟା ଗୁଲି ଦେଇଛେ ଆଚୁ ଏତ୍କି ଗୁଡ଼ା। ମୋର୍ ହାତ ପୁରା ଲାଲ ହେଇଗଲା, ଗୋଲାପି ଗୋଲାପି ପୁରା। କେ ହେଲା? ଦେଖ, ଦେଖ, ଲାଲୁ, ଲାଲୁ ଦେଖ। ଲାଲୁ, ଲାଲୁ, ଲାଲୁ। ଆମର ହାତ ଲାଲୁ ହେଇଛି ଦେଖ। ଦେଖ, ଦେଖ ନା। ଓ!
ଚલો, ଚલો। ତ ଫଟୋ ହେଲା।
କେଟା ଲଗେଇ ଧରିଛି କାଟା ହନି?
ହେଟା ତ ହିନ୍ଦୀଟା ତ।
ଚલો। ଚલો, ଏଇ ଚલો, ଏଇ ପ୍ରିୟାଂଶୀ ଲଗା।
ଟିକା ଲଗା ଫଟୋ।
ଏଇ, ଖେଳ ନାଇଁ ଖେଳନା।
ପୁରା ରେଡି ହେଇସାରନୁ ହୋଲି ଖେଲବାର୍ ଲାଗି। ଆଉ ଯିମୁ ଏବେ ହୋଲି ଖେଲି ଉପରକେ ଫଟୋ ହେବାର୍ ଲାଗି ବଲ ତ। ହୋଲି କେନ୍ତା ଆମେ ଖେଲମୁ ଯେ। ଆଉ ଏଇଟା ନନୁକେ ଆନି ଦେଇଥିଲେ ତାର ବାପା କଲର୍ ମାନେ ଦୁଇଟା ନି ସାରଲା ନା, ଖେଲି ସାରଲା ନା। ନନୁକେ ଆପଣମାନେ ତ ଦେଖିଲେ କେନ୍ତା ଦିଶୁଛେ, ପୁରା ଭୂତନୀ ଏମିତି ଖେଲି ଖେଲି ଜାଣିଛନ୍ତି। ଆଉ ଇ ଝୁମକା କେନ୍ତା ଲାଗୁଛି କହିବେ। ଏଇଟା କିନି କୋଣାର୍କନୁ ଆଣିଥିଲି ବୋଧେ, ହଁ, ଏଇଟା ଆଣିଥିଲି ମୁଇଁ ଏଥର, ଆଜି ପିନ୍ଧିଛେ। ବେଲେ ମୁଇଁ ମୋର୍ ରାତିନେ କିନି ଖୁଜାଲା ରିଙ୍ଗ ଗୋଟେ ପିନ୍ଧିଥିଲି ଯେ ଖୁଜାଲା ରାତିନେ ଖୋଲିଦେଲି, ଆର୍ ସେ ସୁନାରଟା ମୁଇଁ ଢୁକେଇ ନି ପାରେ ଜାଣିଛ କିନି, ମୋରଟା ମୁଇଁ ପିନ୍ଧି ନି ପାରେ, କିଏ ବି ନି ଥି ବେଲେ କିନି ଫଟୋ ହେବାର ଅଛି, ଇୟରିଙ୍ଗ ନି ପିନ୍ଧିଲେ ନା ଖୋଲା ଖୋଲା ଦିଶସି, ହେଥିର୍ଲାଗି ନା ଏଇଟାକେ ପିନ୍ଧି ଦେଇଛେଁ। ଆର୍ ଛନକେ ସୁନାରଟା ପିନ୍ଧବି ବୋଲି ଭାବିଛେଁ। ଏନେ ହେଇସାରିଲା ନା ଭାତ, ସବୁ ଜିନିଷ୍ ହେଇସାରିଲା ନା ପୁରା। ଏବେ ଯିମା ହେଥିର୍ଲାଗି ଉପରକେ। ତାରପରେ କିନି ଆସିଲା ପରେ ଆର୍ କାଣା ଟିକେ କର୍ମା। କାନ୍ଦୁଲ ଦେଲେ ସିଝାମୁ କି ବେଙ୍ଗଲି? ଏବେ କେତେ ବାଜିଲା ନା? ହେବା କେଁ? ବେଲେ ଆମର୍ ଲାଗି ପଖାଲ ଖାଇବା ଲାଗି ଶୁଖା ଜିନିଷ୍ ରାନ୍ଧିଛେ ନା ହୋ। ଶାଗ୍ ଆର ସେମି ରାନ୍ଧିଛେ ନା, କେନ୍ଟା ଗୋଟେ ରାନ୍ଧବାର୍ ପଡ଼ବା। ତ ଚାଲ ଯିମା ଉପରକେ, ଟ୍ରାଇପଡ୍ ନେଇ କରି ଯିମା। ଇ କଲର୍ ମାନେ ଏନ୍ତି ହଉଥିବା ବେ, ଶସ୍ତା କଲର୍।
ହେଟା ଦାମ କେଟା, ହେଟା ରୁକ ତ।
ହଏ।
ହେ ପିଙ୍କ କଲର୍ ରୁକ ଆଗ। ଗୋଟେ ଥର ୱେଷ୍ଟ ହେଇଯିବ ଦେଲେ ବି। ଆମେ ତ କିନ୍ଦ୍ରି ମୋ ଭିଡ଼ିଓ ବନାମ ବୋଲଛୁ, ଖୁବ୍ ହେନ୍ତି ନାଇଁ କରୁନା।
ନାଇଁ ହୁରେ ମା, ମା କେଁ ଯେ ହୁରବା ଅଛେ ଆର୍ ଆଚୁ ଦେଖ, ଡାଇନିଂ ରେ ଅଛେ। ଏ ନନୁ, ଡାଇନିଂ ରେ ଅଛେ ଗୋଲ। ହନି, ऊपर आ जाओ। ଆସ, ଫଟୋ ଉଠେ ହେମୁ, ସବୁ ଲୋକ ଚିଲ୍ଲର ପାର୍ଟି ଆସ।
ଏଲେକ୍ସା କାଣା?
ଏଲେକ୍ସା ବି ନି ନା, ଇ ଲଖେ ନି ନା ଏଲେକ୍ସା।
ହୋଲି ଟିକେ।
ନର୍ମାଲ ଭିଡ଼ିଓ ବନଉଛନ୍ତି। ଗୀତ ଦେଲେ ବଢ଼ିଆ ଲାଗୁଛି।
ଇ କଲର୍ କାକେ ବି ନି ଲାଗବା।
ଚୁପକେ ଲାଗୁନା।
କେତେ ଏଇଟା ଅଛେ? କଲର୍ ନି ନା। ଏ ନାନୁ, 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 ଦେଖ ନା।
ହଁ, ଥଣ୍ଡା ହଉଛି ନା ହଁ, ହଉନି।
ହଉନି।
ତ ଭିଡ଼ିଓ ନା ଉଡ଼ୋ।
ହେନ୍ତି ଫଟୋ ନି ହେବାର୍ ତାଗା, ଏଇଥର ଉଡ଼ାବାର ଫଟୋ।
ନାଇଁ ଆସବା, ମୁଁ ଉଡ଼ା ବି ଦଉଛି।
ତମରଟା ସେଥିରେ କେନ୍ତା ଫଟୋ କେତେ ସୁନ୍ଦର ଆସଲା, ମୋରଟା ବି କ୍ଲିକ୍ କରବ ହୁଁ ହେନ୍ତି।
ଦେଖ। କଟା କରମୁ।
ଆସ।
ଏ ପିଉଟା ଧର।
କେନ୍ତା ହେଲା ଗୋ ଫୁଲ?
ପିଉ ଇଟା ଧର ପି।
ଏ ମାଇ ଫୋନ, ଏ ମାଇ ଫୋନ ଛାଣି କଥା ନାଇଁ ହବ।
ହଁ, ଛାଣି ଦଉ ତାନେ।
ନି ହେବାର୍ ବେଲେ ମୁଇଁ।
ଏ ଫୋନ୍ ଦେ।
ନାଇଁ, ନାଇଁ, ଇ ଫୋନ୍ ଭିଡ଼ିଓ ଫୋନ୍ ରେ ବାବୁ, ଇ ଫୋନ୍ ନାଇଁ ଚଲେ। ନାଇଁ ନା, ତୁଇ ହେନ୍ତା ଗାଧି ଯା ନା। କେତେ କେଚା ହେଇଛି, ଗାଧି ଯା। ଆମର୍ ହୋଲି ସରିଗଲା, ଆମେ ଯିମୁ ଏବେ ଆମର୍ ଦେବରାନୀ ପାଖକେ ହୋଲି ଖେଲି। ଜଲ୍ଦି ଆ, ଆ, ଆ ଜଲ୍ଦି। ଆୱାଜ ଦେବି। ନଣନ୍ଦ ମାନେ ଅଛନ୍, ତ ସେମିତି ଯିମୁ ହୋଲି ଖେଲି। ଚାଲ ଯିମା।
ଚାଲ ଫଟୋ କର, ଫଟୋ ଫଟୋ। I ମୋର ଏକ୍ସଟ୍ରା ଫଟୋ କରି ଯାଅ।
ହୁଁ।
ନେଇ କରବୁଆ।
ଲଗେଇ ଦିଅ କ୍ୟା?
ଆଖି କାଲେ ପଡ଼ସି ରେ ଏ ବେଡ଼ା।
କିଛି ନାଇଁ ମା, ହୋଲି ଦିନେ କିଛି ନାଇଁ। ହୋଲିର ପରବର୍ତ୍ତୀ ଦୃଶ୍ୟ, ହୋଲିର ପରବର୍ତ୍ତୀ ଦୃଶ୍ୟ। ହେଁ, ହୋଲି ପରେ ଦେଖ। ମୁଡ଼ ଧୋଇଦେନୁ ତ କଲର୍ ଫଲର୍ ଟିକେ ଲାଗିଛେ। ଡ୍ରେସ୍ ଚେଞ୍ଜ କରିଦେଲେ ହେବା, ଗାଧା ପଧା ନାଇଁ। ଆମେ ଆକ୍ଚୁଆଲି ହୋଲି ଖେଲବାର୍ ଲାଗି ହୋଲି ନାଇଁ ଖେଲତେ, ଫଟୋ ହେବାର୍ ଲାଗି ହୋଲି ଖେଲତେ ନା। ଆଉ ଫଟୋ ବି କିନି ନେଇଛୁ 300 ପରା ଫଟୋ, ମାତ୍ର ତିନି ଚାରିଟା ଭଲଟା ବାହାରବା କି ନାଇଁ ଯେ କିଏ ଦେଖିଛେ। ଆଜି ମୋର୍ କ୍ୟାମେରା ନା କେନ୍ ହେଲା ଯେ ପୁରା ଲାଇଟ୍ ଅଫ୍ ହେଇଯାଉଥିଲା ବେଲେ କିନି ଖରାତି ବୋଧେ କି କେନ୍ତି ଲାଗି ଯେ କିନି ମୋର୍ ମୋବାଇଲ୍ ତି ହେନ୍ତି ହେସି। ମୁଇଁ ଜାନବାର୍ ବି ନି, କେବେ ଗୋଟେ ସେଟିଂ କରବି ବୋଲି ଭାବୁଛେଁ ଜାଣିଛ ତ। କେଁ କାଜେ ଯେ କିନି ଫଟୋ ହେବ ବୋଇଲେ ଅନ୍ଧାର ହେଇଯିବା ଯେ ଜାନିନି ହେଲା ଫଟୋ ହଉଥିବ କି ଭିଡ଼ିଓ ବନଉଥିବାର। ଦେଖ ପିମ୍ପଲ୍ସ ମାନେ କେନ୍ତା ଦିଶୁଛି ଯେ ପୁରା କେଡ଼େ ବଡ଼ ବଡ଼ ହେଇଯାଇଛେ। ଏକ୍ଚୁଆଲି କ୍ରିମ୍ ପାଉଡ଼ର କେତେ ଦିନ ହେଲା ଲଗେଇ ଦଉଛେଁ ଲଗାତାର ବେଲେ କିନି ବାହାରି ଯାଉଛେ। କ୍ରିମ୍ ପାଉଡ଼ର ମୋର୍ ମୁହେଁ ନି ଯାଏ ଜାଣିଛ କିନି, ମୁଇଁ ହେଥିଲାଗି ନେଇ ଲଗେଇ ଜାଣିଛ। ସବୁ ଲୋକ କହିବାର୍ ଲାଗି ଲଗେଇ ଦେଇଛେଁ। ଆର୍ ଘରେ ଦେଖ ଯେନ୍ ପ୍ରକାର ହେଇଛେ ଯେ ନି କହ। ଏବେ ଏଇଟା ସବୁକେ ସାଇଜ୍ କରବି, ତାରପରେ କିନି ଯାହା ବି କାମ କର୍ମା, ଭିଡ଼ିଓ ଗୋଟେ ଅପଲୋଡ଼ କରବି। ଭିଡ଼ିଓ ଆଜି ଏକା ଅପଲୋଡ଼ କରିଦେବି, ଛୋଟା ଭିଡ଼ିଓ ହେଇଥିବା, ଖୁବ୍ ଭିଡ଼ିଓ ତ ନି ବନେଇ, ତ ଅପଲୋଡ଼ କରିଦେବି। ତାରପରେ କିନି ଯାହା ବି କର୍ମା, ଖାନା ପିନା ତ ଫାଷ୍ଟ କରବି, ତାରପରେ କପଡ଼ା ରଖ୍ବି, ତାରପରେ ଅପଲୋଡ଼ କରବି। କାହିଁକିନା ବେଡ଼୍ କେଚକେଚା ହେଇଛେ, ବେଡ଼୍ କେଚକେଚା ହେଇଛେ ବୋଲେ ବସି ନି ପାରେ କି ଶୋଇ ନି ପାରେ। ତାରପରେ କିନି ଯାହା ବି କରବି, ଫାଷ୍ଟ ତ ଚେଞ୍ଜ କରିଦେସି ତା ମୁଇଁ। ଭାବିଥିନି ଭିଡ଼ିଓ ଛୋଟଟା ହେଇଥିବା ବୋଲି, ହେଲେ ଲମ୍ବା ହେଇଗଲା। ଆର୍ ଦେଖ ମୁଇଁ କେନ୍ତା କଥା ହଉଥିନି, କଥା ନି ବାହାରୁଥି, କେଁ କାଜେ ଯେ ନି ବାହାରୁଥି ଯେ ବୁଆ, ମାନେ ହୋଲିର ପରବର୍ତ୍ତୀ ଦୃଶ୍ୟ ବୋଲି କହି ନି ପାରୁଥି, କେଁ ହେଲା ଯେ କିଏ ଦେଖିଛେ। ଆଉ ଏବେ କିନି ଏଇଟା ଇଭିନିଂ ହେଇଯାଇଥିଲା ନା, ଟିକେ ପୁରା ରେଷ୍ଟ ନେନି। ଆଉ କିନି ଆଜି ନନୁ ବି ଟ୍ୟୁସନ୍ ନି ଯାଇନା, ଟ୍ୟୁସନ୍ ତାର୍ ଥିଲା ଜାଣିଛ। ମ୍ୟାମ୍କେ ଫୋନ୍ କଲି ଯିବାଟା କିନି ସେ ବୋଲିକରି, 4:30 ହେଇଯାଇଥିଲା ନା ଫୋନ୍ କଲି ବେଲେ କିନି ମ୍ୟାମ୍ ଆସ 5:30 ତକ୍ ପଢ଼ାବି ବେଲେ, ସରି। ତ ମୁଇଁ କିନି ତାକେ ରେଡ଼ି କରି ବାହାର କରିଦେନି। ତାର୍ ବାପା ମଟର୍ ଟିକେ ଲଗଉଥିନେ, ମଟର୍ ନି ଚାଲୁଥି ବେଲେ କିନି ଆର୍ ଗୋଟେ ବାଟରଟା ବୋଲେ ତ ଆର୍ ଗୋଟେ କୁଆଁରଟା ଲଗଉଥିନେ ବେଲେ କିନି ତାଙ୍କେ ଲେଟ୍ ହେଇଗଲା, 5:10 କି 5:05 ହେଇଗଲା ବେଲେ ମୁଇଁ ନି ଦିଅ ନା ବେନି। 5:30 ତି ମ୍ୟାମ୍ କିନି ତାଙ୍କର୍ କାମ୍ ଟିକେ ଅଛି ବେଲେ କିନି ସେମାନେ ଛୁଟି କରିଦେବି ନା ବୋଲିଥିନେ ବେଲେ କିନି ନି ଯେଇନା ନନୁ, ହେଥିର୍ ଲାଗି। ଆଉ ଏନେ ମୁଇଁ ଘର୍ ଦୁଆର ତ କେନ୍ତା ହେଇଥିଲା ଦେଖୁଛନ୍ ଆପଣମାନେ, ଏତ୍କି କେଚକେଚା ହେଇଛେ ଯେ କିନି ମୁଇଁ ସକାଲେ ଏକା ରଖ୍ବି ରଖ୍ବି ବୋଲି ଭାବୁଥିନି। କାଣା ହେଇଛେ ଏବେ କିନି ସବୁ ଜିନିଷ୍ ବାହାର କରିଦେଇଛେଁ, ଆଜି ତ ସବୁ ଆର୍ ବାହାର କରିଦେନି। ସେଦିନେ ପ୍ରହରୀ ଦେଖି ଯାଇଥିନେ, କାଲି କି ପରଦିନେ ଯାଇଥିନୁ ପ୍ରହରୀ ଦେଖି। ପ୍ରହରୀ ଦେଖି ଯାଇଥିନୁ ବେଲେ କିନି ସେଦିନେ ବ୍ୟାଗ୍ ଦୁଇଟା ବାହାର କରିଥିନି ନା ମୁଇଁ ଶାଢ଼ୀ ବାହାର କରବାର୍ ଲାଗି। ତାର୍ ପରେ କିନି ସେ ବ୍ୟାଗ୍ ଦୁଇଟା ବାହାର କରବାର୍ ଲାଗି ବ୍ଲାଙ୍କେଟ୍ ବ୍ୟାଗ୍ ଗୁଟେ ବାହାର କରି ପକେଇଥିନି। ଆଉ ଆଜି କିନି ଧଲା ଡ୍ରେସ୍ ପିନ୍ଧିଥିନି, ସେଥିର୍ଲାଗି କଲା ପ୍ୟାଣ୍ଟ ଦରକାର ଥିଲା, ଆର୍ ମୁଇଁ କଲା ପ୍ୟାଣ୍ଟକେ ଭରି ଦେଇଛେଁ, ସେଟା ବାହାର କନି ବ୍ୟାଗ୍। ହେନ୍ତି କରି କରି କେତେ ଗୁଡ଼ା ବ୍ୟାଗ୍ ବାହାରେ ପଡ଼ିଯାଇଛେ। ପୁରା ଘର୍ ଦୁଆରେ ଯେନ୍ତା କେଚକେଚା ଦିଶୁଛେ ଯେ କିଏ ଗୋଟେ ଆସିଗଲେ କିନି ଲାଜ ସରମ ହେଇଯିବା, ଲୋକ୍ ଲାଜେ ସରମେ ହେଇଯିବା। ତ ସେଥିର୍ଲାଗି ନା ପୁରା ରଖିଦେସି ବେନି। ଏମନକେ ଡାକୁଥିନି ଆସ ବୋଲିକରି, ଫେର୍ ନି ରଖିଥିତା, ସବୁ ଜିନିଷ୍ ଭରି ନିଥି, ସେମାନେ ଆସିଲେ କିନି ଚିଲ୍ଲାବେ, ଫେର୍ ରଖିଦିଅ ବୋଲବେ ବେଲେ ଟିକେ ୱେଟ୍ କରବାର୍ ପଡ଼ବା ତାଙ୍କେ ବେଲେ କିନି ସେମାନେ ରାଗ୍ ହେଇଯାଏସନ୍। ହେଥିର୍ଲାଗି କିନି ତାଙ୍କେ ନି ଡାକିନା। ଫେର୍ ଡାକିଥିନି ନା, ତମେ ଯାଅ ନା, ଯାଅ ନା, ନି ଆସ ନା, ମୁଇଁ କରବି ନା ବେନି। ଆର୍ କିନି ମୁଇଁ ଆସ୍ନି ଆର୍ ସାମାନ୍ ମାନେ ରଖିଦେଲି ତା ଫେର୍ କପଡ଼ା ଲତା ଆର୍ ଅଧା ଭରଲି ଆର୍ ଆଉ କିନି ଏବେ ସବୁ ଏଇଟା ମାନକେ ତାଜା ଉପରେ ରଖିଦେବି। ଟିକେ କଷ୍ଟ ହେସି ଜାଣିଛ କିନି, ନିଜଟା ନିଜେ ରଖବାର୍ଟା, ମାନେ ତଲକେ ଥରେ ଯିବ, ବ୍ୟାଗ୍ କାଢ଼ବ ଆଉ ରଖବ। ଦୁଇ ଜଣ ହେଲେ କିନି ଉପରୁ ଧରେଇ ଦେଲେ ବଢ଼ିଆ ନା। ଆଉ ମୁଇଁ ଟିକେ, ଆପଣମାନେ ତ ଜାଣିଛନ୍, ଟିକେ ବୁଟିଟା ବେଲେ କିନି ମୋକେ ଟିକେ ମୁସ୍କିଲ୍ ହେଇଯାଏସି ଇ କାମ୍ ମାନେ କରବାକେ। ଫେର୍ ବି କରି ପକାସି ଟେବୁଲ୍ ଚେୟାର୍ ଦେଇକରି। ମୁଇଁ ରଖ୍ଲା ବେଲେ ତ ରଖିଦେସି, କାଢ଼ଲା ବେଲେ କାଢ଼ି ନି ପାରେ, ପଡ଼ିଯିବି ବୋଲି ଡର୍ ଲାଗ୍ସି। ସେଦିନ ହେନ୍ତି କାଢ଼ୁଥିନି ପ୍ରହରୀ ଦେଖି ଯିବାର୍ ଲାଗି ଆର୍ ପୁରା ପଡ଼ଲା ବାଇ ହେଇଯାଇଥିନି ନା ଜାଣିଛ ତ। ହେତ୍କି ଉପରୁ ଯଦି ପଡ଼ି ପୁଡ଼ା ଗଲେ କେବେ କିନି ମୋର୍ ଅଣ୍ଟା, ଗୋଡ଼ ହାତ ମୁଡ଼କା ସବୁ ଭାଙ୍ଗି ଫାଟିଯିବା ଜାଣିଛ ତ। ଟିକେ ବୁଟି ହେଇଯାଇଛେଁ, କାଁ କରବି, ଖୁବ୍ ବି ବୁଟି ନି ହେବାର୍ ଯେ ଟିକେ ପରା ବୁଟି ହେଇଛେ। ଆର୍ ଟିକେ ମକେ କିନି ଲମ୍ବା ହେବାର୍ ଥିଲା, ଇଚ୍ଛା ବି ଥିଲା ଯେ କିନି ଆର୍ ଟିକେ ଲମ୍ବା ହେତି ହେଲେ ହେତା ବୋଲିକରି। ହେଲେ ଏବେ ଟାଇମ୍ ନି ନା, ଲମ୍ବା ତ ଆର୍ କେବେ ନି ହେନା, ସେ ବୁଟିକେ ବୁଟି ଏକା ରହେବି। ଫେର୍ ବି ଭଲ୍ ଅଛି ନା, ଲମ୍ବା ନି ହେବାର୍ ଯେ। ଲମ୍ବା ଯଦି ହେଇଯାଇଥିତି ବେଲେ କିନି ପତଲା ଲୋକ୍ ଆର୍ କାଣା ଦିଶତି ଯେ କିଏ ଦେଖିଛେ। ତ ସେଟା ଆଉ ଏନେ ରଖିଦେସି କପଡ଼ା ଲତା। ଦେଖ କେନ୍ତା ହେଇଛେ, ବାଛି ବାଛି ସବୁ ରଖବାର୍ ପଡ଼ବା। ଫିର୍ ବ୍ଲାଉଜ୍ ଗୋଟେ ରହିଗଲା ବାହାରେ ସୋର୍ନି କରିନା। ସେଦିନେ ସେ ଶାଢ଼ୀ ବାହାର କରିଥିନି ଜାଣିଛ, ହେତେ ଶାଢ଼ୀ ପିନ୍ଧବାର୍ ଲାଗି, ପ୍ରହରୀ ଦେଖି ଯିବାର୍ ଲାଗି ଏତ୍କି କଷ୍ଟ ହେଲା ମକେ। ସେ ଶାଢ଼ୀ ପିନ୍ଧବାକେ ଚାର୍ ପାଞ୍ଚ ଥର ପିନ୍ଧି ଦେଖିନି ନେଇ ଏକା ହେଲା। ସେ ଶାଢ଼ୀ ଗୋଟେ ଥର ଏକା ମୁଇଁ ପିନ୍ଧିଛେଁ ସାବିତ୍ରୀ ଅମାବାସ୍ୟା ବେଲେ, ଆର୍ ନେଇ ପିନ୍ଧବାର୍ ନା। ହେ ଶାଢ଼ୀ ମୁଇଁ ଆର୍ କେବେ ବି ନି ପିନ୍ଧେ ନା, ମକେ ନି ଲାଗ୍ବାର୍ ଯେ କିନି ହେ ଶାଢ଼ୀ ପିନ୍ଧବି ବୋଲିକରି କେବେ। ତ ଚାଲ ରଖିଦେଇଥାଉଁ ଶାଢ଼ୀ ବାହାର କଲାଟା, ଆର୍ କେଁ କର୍ମୁ, ବାହାର ତ କରିଦେଇଛୁଁ ନା ଗୋଟେ ଥର। ଏନେ ଅଲଗା କେଁ ବେଲଟା ହେଲେ କିନି କାହାକେ ବି ଦେଇଦେତି, ଆର୍ ପିନ୍ଧଲାଟା କାହାକେ ଦେବ? ମୁଇଁ ନାନୀକେ ଖାଲି ଦେଇପାରମି, ଅଲଗା କାହାକେ ନି ଦେଇପାରେ। ଗୋଟେ ଏକା ନାନୀକେ ବି ଦେଇଛେଁ, ଅଲଗା କାହାକେ କେବେ ବି ନି ଦେବାର୍। ପିନ୍ଧଲାଟା କାହାକେ ଦେବ, ଭଲ୍ ନି ଲାଗେ କହ କିନି। ମୋର୍ ନାନୀକେ, ମୋର୍ ଦିଦିକେ ଦେଇଥିଲି, ସେ ବି ଭଲ୍ କରି ନି ପିନ୍ଧି। ମୋର୍ ଆର୍ ଗୋଟେ ଶାଢ଼ୀ ଥିଲା ହେନ୍ତି ଖୁବ୍ ସର୍ଲେ କିନି ସେ ଶାଢ଼ୀ ତାକେ ଦେଇଥିଲି। ତ ସେଟା ଆଉ ଏନେ କିନି ଘର୍ ଦୁଆର୍ ଟିକେ ସଫା କରିଦେସି। ଆର୍ ହେତ୍କି ଗୁରା ଶାଢ଼ୀ ଅଛି, ଯେତେକ ଶାଢ଼ୀ ଅଛି ଯେ ତ ହେଟା ସବୁ ଶାଢ଼ୀ ମାନେ ନା ଜାଣିଛ, ଆର୍ ଟିକେ ପରା ସେ ଶୀତ୍ ଦିନର୍ କପଡ଼ା ଲତା ଅଛେ, ନାଇଁ ହେଲେ ସବୁ ଶାଢ଼ୀ। ମୁଇଁ ମଲା ଦିନେ ବି କିନି ମୋକେ ପୋଡ଼ାଲେ ହେବା, ମୋର୍ ଶାଢ଼ୀ ହେତ୍କି ଗୁଡ଼ା ହେଇଗଲା ନା ଜାଣିଛ ତ। ଘିନୁଛେଁ, ରଖୁଛେଁ, ଏନ୍ତା ଏକା ହଉଛେ। ବେଶୀ ନି କିଣେ, ଫେର୍ ବି କିନି ରହିଯାଉଛେ ଶାଢ଼ୀ ମାନେ ନେଇ ପିନ୍ଧବାର୍ ବେଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଇନେ କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେ।